ଫେକ୍ ସାର୍ଟିଫିକେଟ୍ରେ ଗ୍ରାମୀଣ ଡାକ ସେବକ ପଦବୀ ନିଯୁକ୍ତି ପାଇଁ ଆବେଦନରେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲା ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ। ଯାଞ୍ଚ ବେଳେ ରାଜ୍ୟ ବାହାର ବୋର୍ଡର ନକଲି ସାର୍ଟିଫିକେଟ୍ ଦେଇ ବିଭିନ୍ନ ସ୍ଥାନରେ ଆଶାୟୀ ଆବେଦନ କରିଥିବା ନଜରକୁ ଆସିଛି ଓ ଏଥିରେ ସଂଗଠିତ ଅପରାଧୀ ଗୋଷ୍ଠୀ ସାମିଲ ଥିବା ସନ୍ଦେହ କରାଯାଉଛି। ଓଡ଼ିଶା ପୋଷ୍ଟାଲ ସର୍କଲରେ 1382ଟି ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦବୀ ପୂରଣ ପାଇଁ ପୋଷ୍ଟାଲ ବିଭାଗ ପକ୍ଷରୁ ଗତ ଜାନୁଆରୀ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଆବେଦନର ଶେଷ ତାରିଖ ଥିଲା ଫେବୃଆରୀ 16 ତାରିଖ। ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ ରଖାଯାଇଥିଲା। ତେବେ ବିଭାଗ ପକ୍ଷରୁ ସର୍ଟଲିଷ୍ଟେଡ୍ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ବେଳେ ବିଭିନ୍ନ ସ୍ଥାନରେ ଜାଲ ପ୍ରମାଣପତ୍ର ସବୁ ନଜରକୁ ଆସିଛି। ଉତ୍ତରପ୍ରଦେଶର ବୋର୍ଡ ଅଫ୍ ହାଇସ୍କୁଲ ଓ ସେକେଣ୍ଡାରୀ ଏଜୁକେସନର କିଛି ପ୍ରାର୍ଥୀ ଜାଲ ସାର୍ଟିଫିକେଟ୍ ଦେଇ ଆବେଦନ କରିଛନ୍ତି। ରାଜ୍ୟରେ 25ଟି ପୋଷ୍ଟାଲ ଡିଭିଜନ ରହିଛି। ବଲାଙ୍ଗୀରରେ 38 ଜଣ ସନ୍ଦିଗ୍ଧ ଜାଲ ସାର୍ଟିଫିକେଟ୍ରେ ଚାକିରି ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ସେହିଭଳି ଫୁଲବାଣୀରେ ଜଣେ, ଆସ୍କାରେ ଜଣେ ନକଲି ସାର୍ଟିଫିକେଟ୍ ଦେଇଥିବା ଜଣାପଡ଼ିଛି। ରାଜ୍ୟ ବାହାର ବୋର୍ଡର ଫେକ୍ ସାର୍ଟିଫିକେଟ୍ରେ ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ଆବେଦନ କରିଥିବାରୁ ଏଥିରେ ସଂଗଠିତ ଅପରାଧିକ ଗୋଷ୍ଠୀ ସାମିଲ ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ସିବିଆଇ ତଦନ୍ତ କରିବାକୁ ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ ସିବିଆଇକୁ ଚିଠି ଲେଖିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ବଡ଼ ଖବର ଆସିଛି, ସିବିଆଇ ଯାଞ୍ଚ ହେବ କି? ଏ ଯେଉଁ ବଡ଼ ପ୍ରଶ୍ନଟି ରହୁଛି, ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଯେଉଁ ଜାଲ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ତାରି ଭିତରେ ଯେହେତୁ ଭୁବନେଶ୍ୱର ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ଯେଉଁ ପ୍ରକାରର ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଛନ୍ତି, ସେଥିରୁ କ'ଣ ଆଶା କରାଯାଉଛି ଯେ ଅଧିକ ତଥ୍ୟ କିଭଳି ଭାବରେ ମିଳିବ?
ଦେଖନ୍ତୁ ମୃଣାଳ, ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି ଯେ ଭୁବନେଶ୍ୱର ପୋଷ୍ଟାଲ ବିଭାଗ ପକ୍ଷରୁ ଭୁବନେଶ୍ୱର ଏସ୍ଏସ୍ପି ମନୀଷ ସୁର୍ତିଙ୍କୁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖାଯାଇଛି। ବିଶେଷ କରି ଏଇ ଯୋଉ ଫେକ୍ ସାର୍ଟିଫିକେଟ ମାମଲା ରହିଛି, ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଯୋଉ 1382ଟି ପଦବୀ ଥିଲା, ସେଥିପାଇଁ ଯୋଉଭଳି ଭାବରେ ଆବେଦନ ଗ୍ରହଣ କରାଯାଇଥିଲା, ସେଥିରେ 25ଟି ଯୋଉ ପୋଷ୍ଟାଲ ଡିଭିଜନ ଅଛି, ସେଥିରୁ ବିଭିନ୍ନ ଯେହେତୁ ଯାଞ୍ଚ ସମୟରେ ତାଙ୍କର ଯୋଉ ସାର୍ଟିଫିକେଟ ଗୁଡିକ ଜାଲ ଜଣା ପଡିଥିଲା, ସେଇ ଅଧିକାଂଶ ଜାଲ ସାର୍ଟିଫିକେଟ ଗୁଡିକ ଉତ୍ତରପ୍ରଦେଶ Board of High School and Secondary ଏଜୁକେସନରୁ ଆସିଛି। ଏଥିରୁ ଅଧିକାଂଶ ଯୋଉ ଗୁଡିକ ଜାଲ ଅଧିକାଂଶ ଜଣାପଡିଛି, ଯୋଉଥିରେ କି ବଲାଙ୍ଗୀରରେ 38ଟି ସନ୍ଦିଗ୍ଧ ଜାଲ ସାର୍ଟିଫିକେଟ ଚାକିରି ପାଇଁ ଆବେଦନ କରିଥିବା ଜଣାପଡିଛି। ସେଭଳି ଭାବରେ ଫୁଲବାଣୀ ଓ ଆସ୍କାରେ ମଧ୍ୟ ଏଭଳି ଜଣାପଡିଛି। ଆଉ ରାଜ୍ୟର ଯୋଉ 25ଟି ପୋଷ୍ଟାଲ ଡିଭିଜନ ଅଛି, ବର୍ତ୍ତମାନ ସେଥିରେ ମଧ୍ୟ ଛାନଭିନ ଚାଲିଛି। ତେବେ ସବୁଠାରୁ ବଡ କଥା ହଉଛି, ଏଇ ଘଟଣାରେ ଯୋଉ ସଂଗଠିତ ଅପରାଧ ରହିଛି ଆଉ ଅଧିକ ଏକରୁ ଅଧିକ ରାଜ୍ୟ ରହିଛି, ଯୋଉଭଳି ଭାବରେ ଉତ୍ତରପ୍ରଦେଶ କଥା ଆସୁଛି, ଓଡ଼ିଶା କଥା ଆସୁଛି, ଅନ୍ୟ ରାଜ୍ୟ କଥା ମଧ୍ୟ ଏଥିରେ ଆସିଛି। ସେଥିପାଇଁ ଏଇ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଭୁବନେଶ୍ୱର ପୋଷ୍ଟାଲ ବିଭାଗ ପକ୍ଷରୁ ଭୁବନେଶ୍ୱର ସିବିଆଇ ଏସ୍ଏସ୍ପି ମନୀଷ ସୁର୍ତିଙ୍କୁ ସିବିଆଇ ତଦନ୍ତ କରିବା ପାଇଁ ଚିଠି ଲେଖାଯାଇଛି। ଏଇ ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି। ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ମାମଲାଟି ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଯୋଉ ରାଜ୍ୟ ବାହାରର ଯୋଉ ନକଲି ସାର୍ଟିଫିକେଟ ବିଭିନ୍ନ ଆଶାୟୀ ମାନେ ଆବେଦନ କରିଥିବା ଜଣାପଡିଛି। ଯୋଉ ଜାନୁଆରୀ 27 ତାରିଖରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପୁଣି ଫେବୃଆରୀ 16ରେ ଏହାର ଥିଲା। ତ ତା ପରବର୍ତ୍ତୀ ସମୟରେ ସେମାନଙ୍କର ସବୁ ସାର୍ଟିଫିକେଟ ଯେତେବେଳେ ଯାଞ୍ଚ କରାଗଲା, ସର୍ଟ ଲିଷ୍ଟ କରାଗଲା, ସେଥିରେ ଏଇ ଜାଲ ସାର୍ଟିଫିକେଟ ଥିବା, ଯୋଉଗୁଡା କି ଉତ୍ତରପ୍ରଦେଶ Board of High School and Secondary Education ର ଜାଲ ସାର୍ଟିଫିକେଟ ଥିବା ସବୁ ଜଣାପଡିଛି। ତେବେ ଏହାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ଆଉ ନିଶ୍ଚିତ ଭାବେ ଯେହେତୁ ଇଏ ଅଧିକ ରାଜ୍ୟର ରହିଛି, ସଂଗଠିତ ଅପରାଧ ରହିଛି, ଗୋଟେ ସିଣ୍ଡିକେଟ କ୍ରାଇମ ଗୋଟେ ରହିଛି, ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖାଯାଇଛି।
ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏବଂ ଯେଉଁଭଳି ଭାବରେ ଫେକ୍ ସାର୍ଟିଫିକେଟ୍ ସବୁ ଆସିଛି, ଆବେଦନ କରାଯାଇଥିଲା, ଯେଉଁଭଳି ଆପଣ ମଧ୍ୟ ସୂଚନା ଦେଉଥିଲେ, ତା ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେଉଁ ଆଧାରରେ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରାଯାଇଛି, ଚିଠି ବି ଲେଖାଯାଇଛି। ଯେହେତୁ ଏକାଧିକ ରାଜ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଗୋଟେ ମାନେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ପୁରା କାମ କରିଛି ଏଇ ଘଟଣାରେ।
ନିଶ୍ଚିତ ଭାବରେ ଏଇ ଯୋଉ ଦୁଇଟି ଜିନିଷ ରହିଛି, ଗୋଟେ ସିଣ୍ଡିକେଟ କ୍ରାଇମ ରହିଛି, ପୁରା ସଂଗଠିତ ଅପରାଧ ରହିଛି। କିଭଳି ଭାବରେ ଏଠୁ ବଲାଙ୍ଗୀରରୁ ଯେମିତି ଆମେ ଦେଖୁଥିଲେ କି ଗୋଟେ ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟରରୁ ସେ ସାର୍ଟିଫିକେଟ ଦଉଥିଲେ, କିନ୍ତୁ ଏସବୁ ଉତ୍ତରପ୍ରଦେଶରୁ ଆସୁଥିଲା। ଉତ୍ତରପ୍ରଦେଶ Board of Secondary and Intermediate Education, ସେମାନଙ୍କୁ ସାର୍ଟିଫିକେଟ ଦଉଥିଲେ। କିଭଳି ଭାବରେ ହଉଥିଲା ଏହା, ସେ ଏଥିରେ ଆଉ କିଏ କେଉଁ ମାନେ ସମ୍ପୃକ୍ତ ରହିଛନ୍ତି, କେମିତି କ୍ରାଇମ ସିଣ୍ଡିକେଟ ଥିଲା, ଏହାର ପୁରା ତଦନ୍ତ ଚେରକୁ ଯିବ। ସିବିଆଇ ତଦନ୍ତ ହେଲେ, ଆପଣ ଜାଣିଛନ୍ତି ଯେ ଦେଶର ଯୋଉ ସର୍ବୋତ୍କୃଷ୍ଟ ତଦନ୍ତକାରୀ ସଂସ୍ଥା, ତେଣୁ କେନ୍ଦ୍ରୀୟ ସଂସ୍ଥା, ତେଣୁ ତାର ତଦନ୍ତ ହେଲେ ଏଇ ଘଟଣାର ଅଧିକ ପାରଦର୍ଶିତା ଆସିବ ଆଉ ଅଧିକ ତଦନ୍ତ କି ପୁରା ସିବିଆଇ ତଦନ୍ତ ହେଲେ ଅଧିକ ତଥ୍ୟ ବାହାରକୁ ଆସିବ, କିଭଳି ଭାବରେ ଏଇ ଫେକ୍ ସାର୍ଟିଫିକେଟ ଚାଲିଛି ଆଉ ପୋଷ୍ଟାଲରେ ଯୋଉ ଫେକ୍ ସାର୍ଟିଫିକେଟ ଦେଇ ନିଯୁକ୍ତି ପାଇଁ ଯୋଉଭଳି ଭାବରେ ଯୋଉ ପରୀକ୍ଷା ହୋଇଥିଲା, ସେଥିରେ ସର୍ଟ ଲିଷ୍ଟରେ ମିଳିଛି। ତେଣୁ ଏଇ ଘଟଣାର ପୁରା ତଥ୍ୟ ପୁରା ଚେରକୁ ଯିବ ସିବିଆଇ ଓ ପୁରା ତଥ୍ୟ ପଦାକୁ ଆସିପାରିବ।
ହେମନ୍ତ, ଯୋଉ ଉତ୍ତରପ୍ରଦେଶର Board of High School and Intermediate Education କଥା କୁହାଯାଇଛି, ତାର ଭୂମିକା ସମ୍ପର୍କରେ କ'ଣ ସ୍ପଷ୍ଟତା ରହିଛି?
ଦେଖନ୍ତୁ, ଯେଉଁ ସବୁ ସାର୍ଟିଫିକେଟ ଗୁଡିକ ଆସୁଛି, କାରଣ ଏହାର ଯୋଉ ମିନିମମ୍ ସାର୍ଟିଫିକେଟ ଯୋଉ ସର୍ବନିମ୍ନ ଯୋଗ୍ୟତା ରହିଛି ଦଶମ ପାସ୍। ତେଣୁ ଏଇ ଯୋଉ ଦଶମ ପାସ୍ ପାଇଁ ଏଇ ଯୋଉ ସାର୍ଟିଫିକେଟ ଗୁଡିକ ବ୍ୟବହାର କରାଯାଇଛି, ଯୋଉ ଲୋକମାନେ ବ୍ୟବହାର କରିଛନ୍ତି, ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ତାଙ୍କର ସବୁ ଦଶମ ସାର୍ଟିଫିକେଟ ସବୁ ଉତ୍ତରପ୍ରଦେଶ ବୋର୍ଡରୁ ଆସିଛି। ଆଉ ଯାହା ଅନୁମାନ କରାଯାଉଛି, ଯାହା ତଦନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି, ଯେଭଳି ଭାବରେ ଆମେ ଦେଖୁଛୁ, ବଲାଙ୍ଗୀର ପୋଲିସ କରିଥିଲା ତଦନ୍ତ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ କରିଥିଲା, ସେଥିରୁ ଜଣାପଡୁଛି ଏଇ ସବୁ ନକଲି ସାର୍ଟିଫିକେଟ ଗୁଡିକ ଉତ୍ତରପ୍ରଦେଶ ବୋର୍ଡର ସାର୍ଟିଫିକେଟ ଗୁଡିକ ଆସିଥିଲା। ଆଉ ଯୋଉ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା ଯୋଉ ତାଙ୍କର ଯୋଉ କୋଚିଂ ସେଣ୍ଟର କରୁଥିଲେ, ସେଇ କୋଚିଂ ସେଣ୍ଟର ମାଧ୍ୟମରେ ନେଉଥିଲେ। କିନ୍ତୁ ୟା ଭିତରେ ଆହୁରି ଅନେକ କିଛି ନେଟୱାର୍କ ରହିଥିବା ସନ୍ଦେହ କରାଯାଉଛି। ଆଉ ଯଦି ସିବିଆଇ ତଦନ୍ତ ହୁଏ, ପୁରା ତଥ୍ୟ ବାହାରକୁ ଆସିବ ଆଉ କେଉଁ କେଉଁ ରାଜ୍ୟର ରହିଛି, କେଉଁଠାରେ ଏହାର ଚେର ରହିଛି, କିଭଳି ଭାବରେ ଏହାର ମୋଡସ୍ ଅପରାଣ୍ଡି ହଉଥିଲା, କିଭଳି ଭାବରେ ଏ ସଂଗଠିତ ଅପରାଧ ହଉଥିଲା, କିଏ କିଏ ରହିଛନ୍ତି, କି ସରକାରୀ ରହିଛନ୍ତି ବା ଡିପାର୍ଟମେଣ୍ଟରେ କିଏ ରହିଛନ୍ତି, କିଭଳି ଭାବରେ ଚାଲୁଥିଲା, ସେସବୁ ଦିଗକୁ ମଧ୍ୟ ପୁରା ପର୍ଦ୍ଦାଫାଶ ହୋଇପାରିବ।
ତେଣୁ ଏଠି ଯୋଉ ନକଲି ସାର୍ଟିଫିକେଟକୁ ନେଇ ତନାଘନା ଜାରି ରହିଛି, ସେଇଥିରେ ବଡ଼ ଟ୍ୱିଷ୍ଟ ଆସିଛି, ବଡ଼ ଟର୍ନ ଆସିଛି, ଯେହେତୁ ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଏଇଥିପାଇଁ ଚିଠିଟି ଲେଖାଯାଇଛି ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ହେମନ୍ତ ଆପଣ ମଧ୍ୟ ଆଲୋଚନା କରୁଥିଲେ, ଏକାଧିକ ରାଜ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି ଏବଂ ଯେହେତୁ ଗୋଟିଏ ସଂଗଠିତ ଅପରାଧିକ ଗୋଷ୍ଠୀ ଏଥିରେ ସାମିଲ ରହିଛନ୍ତି, ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ଅନୁଭବ କରାଯାଇଛି, ଯେଉଁ ଆଧାରରେ ଚିଠି ଲେଖାଯାଇଛି। ଯେଉଁ 25ଟି ପୋଷ୍ଟାଲ ଡିପାର୍ଟମେଣ୍ଟ ଡିଭିଜନ ରହିଛି ଓଡ଼ିଶାରେ, ତା ଭିତରେ 1382 ପୋଷ୍ଟ ପାଇଁ 27 ଜାନୁଆରୀ 2023ରେ ଆବେଦନ କରାଯାଇଥିଲା। ଆବେଦନ ତାରିଖ, ମାନେ ଯେଉଁ ଶେଷ ତାରିଖ ଥିଲା 16 ଫେବୃଆରୀ। ଆଉ ତାରି ଭିତରେ ଅନେକ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ଦିଆଯାଇଥିଲା, ଯେଉଁଭଳି ଭାବରେ ଯାଞ୍ଚ ବେଳେ ସେଗୁଡ଼ିକୁ ଧରାଯାଇଥିଲା। ଆଉ ସେଇ ଆଧାରରେ ଯେହେତୁ ତଦନ୍ତର ବ୍ୟାପକତା ରହିଛି, ସେଇଥିପାଇଁ ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ସିବିଆଇ ତଦନ୍ତ କରିବା ପାଇଁ। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବା।